Hello friend, welcome back to my channel Charming Queen Sona. ତ ଆଜି ଡେ 18 ଆଜ୍ଞା ହଁ, ଆଜି ଡେ 18। ଆଜି ଯିବା ଟିକେ ମାର୍କେଟ। ଆଉ ଦେଖିପାରୁଥିବେ ଯେଉଁ ଉଦୁଉଦିଆ ଖରା, ସେ ଖରାରେ ଆମେ ଯିବୁ ମାର୍କେଟ, ପୁଣି ଚାଲି ଚାଲିକି। ଚାଲ ଯିବା ମାର୍କେଟରେ। କ'ଣ କରୁଛୁ ଜାଣିନୁ? ମନି ହେ ତ ପାୱାର ହେ। ତ ଟଙ୍କା ଅଛି ତ ଚାଲି ଚାଲିକି ବି ପଳେଇବୁ, ଏଇଆ ନା ନାହିଁ? ନା, ସେମିତି କିଛି ନାହିଁ। ତ ଆମେ ଯାଇଥିଲୁ ଏଇ କିଛି ଦିନ ପୂର୍ବରୁ ବସନ୍ତ ପାଇଁ ଡ୍ରେସ୍ ଆଣିବାକୁ। ତ ଆମେ ଦେଖିକି ଯାଇଥିଲୁ, ଆଜି ଟିକେ 30 ତାରିଖରେ ଟିକେ ଡିସକାଉଣ୍ଟ ଅଛି। ଆଉ ଡିସକାଉଣ୍ଟ ଯେଉଁଠି, ଝିଅମାନଙ୍କର ଗହଳି ସେଇଠି, ଜାଣିଥିବେ ନିଶ୍ଚିନ୍ତ। ଆଉ ସେଥିପାଇଁ ଆମେ ଟିକେ ଯିବୁ ଡିସକାଉଣ୍ଟର ଲାଭ ଉଠେଇବାକୁ। କ'ଣ ଡିସକାଉଣ୍ଟ, କ'ଣ ଲାଭ ଉଠାଉଛି, ଚାଲନ୍ତୁ ଯିବା। ଯଦି କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଖରାବେଳେ ମୁଁ ଯାଉଛି ଏଣ୍ଟରଟେନମେଣ୍ଟ ହେବାକୁ, ଆପଣମାନେ ଟିକେ ଚାଲନ୍ତୁ।
ଟଙ୍କା 500 ଦଉ।
ଟଙ୍କା 500। ପଇସା ପାଇଁ ଏଇନା ମାଗୁଛୁ। ମା ଗୋ, ଦିଅ ଏ ମା।
ସତ କହୁଛି ବୋଉ, ତୁ ମତେ
ନା ବାପା, ତମେ ଦିଅ।
ଓଇ, ଏବେ ଯୋଉ ବୋଉ ମୁଁ ଯାଇଥିଲି ଖର୍ଚ୍ଚ କରିବା ପାଇଁ ଦେଇଥିଲୁ।
ଆମ ବାପାକୁ ପଇସା ମାଗିବା। ସେ ଭାଇ କି ଭିକ ମାଗିଲା ବେଳେ ଲୋକ କିଏ ନୁହେଁ। ମା ଗୋ ଦିଅ, ସେ କ'ଣ କହିଲେ? ସେ ମୋ ମା ସେମିତି। ବାପା ଗୋ ଦିଅ, ବାପା ଦିଅ ପଇସା, ମାତ୍ର 5 ଟଙ୍କା ଦିଅ, ଟିକେ ଡିସକାଉଣ୍ଟକୁ ଯିବୁ। ବାପା ଗୋ ଦିଅ, ବାପା ଗୋ ମୋତେ ଓଦା କରିଦେଲା। ପଇସା ମାଲିକ, ପଇସା ଦିଅ, ଆମକୁ ତ କେହି ପଚାରୁନାହାନ୍ତି, ଦିଅ ଟିକେ ଦିଅ ବା। ପେଲି ପେଲି ହେଇ ପଳେଇଗଲା, ମୋତେ ପୁରା ଓଦା କରିଦେଲା। ଦେଖନ୍ତୁ, ପଇସା ମାଲିକ ଆମେ। ମନି ଯୋଉଠି ପାୱାର ସେଇଠି, ମନି ସେଠି। ସେଥିପାଇଁ ସାନ ହେଲେ ବି ମାଗିବାକୁ ପଡ଼ୁଛି। ସାନ ହେଲେ ବି ମୋତେ ତ କେହି ପଚାରୁନାହାନ୍ତି, ମାଗିବି। ଦିଅ ମାଗ ଦିଅ, ଗଣ୍ଡେ ଦିଅ, 5 ଟଙ୍କିଆ, ବେଶୀ ଦିଅ ନା।
ତୋର ତୋତେ କଣ ଖୋଲି ମୁଁ ଜାଣିଛି, ମୋ ପାଖରେ ଟଙ୍କା ନାହିଁ। ଇଏ କୋଉଦିନ ପଇସା 500 ଧରିଥିଲା।
କେତେ ଅଛି ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ।
ମୋ ପାଖରେ ନାହିଁ କୋଉ।
ମୋ ପାଖରେ ନାହିଁ କହି 5 ଟଙ୍କିଆ ରଖିଛି। ମୋ ପାଖରେ ଆରେ ଟଙ୍କିକିଆ ଗୋଟେ ଖୋଜିଲେ ବାଡ଼େଇ ପକେଇଲେ ଗଳିବନି। ଦେଖନ୍ତୁ।
ଥିଲା 500।
ଯାହା ହଉ, ଏତିକି 5 ଟଙ୍କାଟା ଏ ଖରାରେ ଦାନ କରିଥିବାରୁ ଆପଣଙ୍କ ପାଖରେ ଧନ୍ୟ ମନେ କରିଛନ୍ତି। ଆପଣ ଟିକେ ଜଲ୍ଦି ଜଲ୍ଦି ବାହା ହେଇକି ଟିକେ ଘରକୁ ତମ ସ୍ତ୍ରୀଟାକୁ ଆଣିକି ଆସନ୍ତୁ। ଏଇଆ ତ କୁନୁ ବାପା ଗୋ ଦେଲ।
ହଁ, ଦେଲି ଯା।
ହଁ, ବାପା ଗୋ ଦେଲେ, ଆମେ ଯାଉଛୁ।
ଝିଅ, ପାଣି ବୋତଲ ନବା?
ତାକୁ ଦେଲି ପାଣି ବୋତଲ କଣ ନା ସେମିତିଆ। ହଁ ବା, ମିନେରାଲ ୱାଟର କିଣିକି ପିଇବା ଲୋକ। ଶୁଣ ବା ବୋଉ, କ'ଣ ପାକିସ୍ତାନକୁ ପାଣି ଦିଆ ହଉନି, ଆମେ ଇଣ୍ଡିଆ ବା, ମିନେରାଲ ୱାଟର ପିଇବା, ଠିକ୍ ନା ନାହିଁ? ଆସ ଆସ, ଯିବା ଟିକେ ଯିବୁ ବୋଲି ତା ଆଗରେ ଟିକେ ମଗା ହେଲା। ଆଉ ଏ ଯେଉଁ ଖରା, ଆପଣମାନେ ଦେଖିପାରୁଥିବେ ଖରା କେମିତି ହେଉଛି। ସେ ଖରାରେ ଆମେ ସବୁ ବାହାରିଛୁ। ଆମ ଗାଈ ହେଇକା ସବୁ ଏ ଖରାରେ ଅଛନ୍ତି ଆଉ ଆମେ ଆମର ଚାଲିଲୁ। ଚାଲନ୍ତୁ, ଦେଖାହବ ଯାଇକି ଆଗ ଏପିସୋଡ଼ରେ, ସରି, ଦୋକାନରେ। ଆଗେ ଯିବୁ, ବିରିୟାନୀ ଟିକେ ଖାଇବୁ, ଯେହେତୁ ଭିକ ମାଗିବା ପଇସା ନେଇକି ଯାଉଛୁ। ହଁ, ଖାଇନୁ ପିଇନୁ, ରୋଷେଇବାସ ବି କରିନୁ, ଆମେ ଯାଉଛୁ ଆଗେ ଖାଇ। ନା, ତମେ ଗାଧାଅ ନା, ଖରା ହେଉଛି, ଶୀତ କରିବ। ଚାଲିଲୁ ଚାଲିଲୁ ଚାଲିଲୁ, ଆମେ ବୋଉର ମୋର ଚାଲିଲୁ। ଆଉ ଚାଲି ଚାଲି ଯାଉଛି, କାଳେ ମୁଁ ଝଡ଼ିଯିବି ଟିକେ ନା। ଚାଲନ୍ତୁ ଯିବା, ଦେଖାହବ ଆଗରେ। ଏବେଠାରୁ ତ ମୋ ଅବସ୍ଥା ଏଇଭଳି, ଆପଣମାନେ ଦେଖିପାରୁଥିବେ। ମୁଁ ଖରାରେ ପୁରା ଓଢ଼ଣାରେ ମୁଁ ଲୁଚାନି ଆଉ ମାନେ ଓଢ଼ଣାରେ ମୁହଁ ଲୁଚେଇ ଲୁଚେଇ ଯାଉଛି। ଏତେ ଜୋର ଖରା ହେଉଛି, ତ ଆଗକୁ କଳା କାଠ ପଡ଼ିଯିବି, ଏଇ ଯେଉଁ ମେକଅପ୍ର କିଛି ରହିବନି। କ'ଣ କରିବା, ଚାଲନ୍ତୁ ଯିବା। Sale, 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 bumper offer. ଟିକେ ଛାଇ ଖରା।
ଆପଣମାନେ ଯେମିତି ଦେଖିଥିବେ, ଖରା ତରା ଖାତିର ନକରି ଆମେ ପହଞ୍ଚି ଯାଇଥିଲୁ ମାର୍କେଟରେ। ଯେହେତୁ ଆଜି ପବିତ୍ର ଅକ୍ଷି ତୃତୀୟା, ସେଥିପାଇଁ ଆମ ଘରକୁ କିଣା ହେଉଥିଲା କିଛିଟା ଜିନିଷ। ତ ପ୍ରଥମେ ମୋ ଭାଇ ପାଇଁ ଗୋଟେ କିଣିଦେଇଥିଲୁ, ମାନେ ଭେସଲେଟ୍ଟା, ଆଉ ମୋ ବୋଉ ପାଇଁ ଗୋଟେ ବ୍ରତ କିଣିଥିଲୁ। ଆଉ ଏଇଆ ସବୁ କିଣିବାକୁ ଯାଇଥିଲୁ। ହେଲେ ମୁଁ ଯାଇଥିଲି ମୋ ପାଇଁ କିଣିବାକୁ, ହେଲେ ଏମାନଙ୍କ କିଣା ଦେଖି ମୁଁ ହିଁ ଭୁଲି ଯାଇଛି ମୁଁ କ'ଣ ନେବି। ତାଙ୍କର ହିଁ ସବୁ କିଛି ନେଇକି ଆଇଛି। ଆଉ ଦେଖିପାରନ୍ତି, ବଢ଼ିଆ ସୁନ୍ଦର ଲାଗୁଛି, ଛୋଟ ଛୋଟ ଯେହେତୁ। ପୁରା କହିନଥିଲି ନା, ସେଲ୍ ଯେଉଁଠି ଝିଅ ପିଲାଙ୍କ ଗହଳି ସେଇଠି। ଦେଖନ୍ତୁ, ଖାଲି ମାଇପେ, ଝିଅ ପିଲା ନାହାନ୍ତି। ଆଉ ସେଠୁ ବାହାରି ଆସି ଟିକେ ବିରିୟାନୀ ଖାଇଥିଲୁ। ବିରିୟାନୀ ପୁରା ୱାଓ। ଆଉ ଆମେ ପୁରା ଆଗରୁ କଣ୍ଡିସନ୍ କରିକି ଯାଇଥିଲୁ, ଆଗେ ଯିବୁ ବିରିୟାନୀ ଖାଇବୁ। ତ ଆଗେ ଯାଇ ବିରିୟାନୀ ନ ଖାଇକି ଆଗେ ଆମେ ଯାଇକି ଆମ କାମ ସରାଇଦେଲୁ, ତାପରେ ବସି ବିରିୟାନୀ ଖାଇଲୁ। ଆଉ ମୋ ବୋଉକୁ କ୍ୟାମେରା ଦେଖିଲେ ମୋତେ ଲାଜ ଲାଗୁଛି, କହିବେନି ହେଲା, ତାକୁ ମୋତେ ଲାଜ ଲାଗୁଛି। ସେ କେମିତି ଖାଉଛି ଆପଣମାନେ ଦେଖିପାରନ୍ତୁ, ଆଉ ମୁଁ କେମିତି ଖାଉଛି ଦେଖନ୍ତୁ। ମୋର ଲାଜ ନାହିଁ ନା ସରମ ନାହିଁ, ଖାଇବା କଥା, ହକ ପଇସା ଦେଇଛୁ, ଖାଇବୁ। ଆଉ ଦୁଇ ଜଣ ସେଆକୁ ଟିକେ ଖାଇଦେଲୁ। ଭାଇ, ଇଏ ଗୋଟେ ପ୍ଲେଟ୍ ବିରିୟାନୀ ଆଣିଥିଲୁ, ହେଲେ ଦୁଇ ଜଣ ଖାଇ ଖାଇ ପୁରା କାଣ୍ଠି କୁଣ୍ଠା ହେଇଗଲୁ, ଆଉ ଖାଇପାଇଲୁନୁ। ଆଉ ଯଦି ଆଜିର ଭିଡ଼ିଓଟା ମୋର ଭଲ ଲାଗୁଥିବ, like, comment, share and subscribe କରିବେ। ଆଜିର ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ତ ଟିକେ ପେସେନ୍ସ ନେଇ ଟିକେ ଦେଖିଦେବେ, ଆଉ କ'ଣ କରିବା। ଆଉ ଦେଖନ୍ତୁ, ଆହୁରି ଏତିକି ବଳିଲା, ଛାଡ଼ି ଦେଇ ପଳାଇଲୁ। ଆଉ ବୋଉ ଟିକେ ପଳେଇ ଆସିଥିଲା ବ୍ଲାଉଜ୍ ସେଣ୍ଟର କ'ଣ ନେବାକୁ, ସେଠୁ ନେଇ ଆସି ଭେଣ୍ଡି କିଲେ ଧରି ପଳେଇ ଆଇଲୁ। ଆଉ ଆସିଲା ବେଳେ ବାପାଙ୍କ ପାଇଁ ଗୋଟେ ମୁଦି ନେଇ ଆଇଲୁ। ମନେ ନଥିଲା ବାପାଙ୍କ କଥା, ବାପାଙ୍କ ପାଇଁ ବି ଗୋଟେ ନେଇ ଆଇଲୁ। ଆଉ ସାଜଲ ଭାଇ ଏତେ ସମୟ ଆମକୁ ଦେଖିକି ବସିଛି ବୋଲି ଆମ ପାଇଁ ଯାଇକି ଦୁଇଟା ଫ୍ରୁଟି ନେଇ ଆଇଲେ। ମନା କରିଥିଲେ, ତଥାପି ପିଇଦେଲୁ। ତାପରେ ଦେଲେ ଯେହେତୁ ବାଧ୍ୟ କରି, ତ ପିଇଦେଲୁ। ଆଉ ପିଇ ଦେଇ ବାହାରି ପଳେଇ ଆଇଲୁ। ଓହ, ଏତିକି ଜିନିଷ ଧରେଇଛନ୍ତି ମୋତେ, ଏତିକି ଜିନିଷ ଧରେଇଛି, ଖାଲି ଖାଲି ଯାଉଛି। ଆଉ ମୁଁ ଖରାରେ ସିଝିଗଲି, ପୁରା ସିଝିଗଲି। ଆସିକି 4ଟା ବାଜିବ, ଖରା ଛାଡ଼ୁନି, ଦେଖିଲା ବେଳକୁ ମୁଁ ଯାଉଛି। କ'ଣ କ'ଣ ଆଣିଛି ଆପଣମାନେ ଟିକେ ଟିକେ ଝଲକ ଦେଖିଥିବେ, ଘରକୁ ଗଲେ ଫୁଲ୍ ଭିଡ଼ିଓ ଦେଖିବେ। ଚାଲ ଚାଲ ଯିବା ହେଲା। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗଳି ଭିତରେ। ଏତେ ଖରାକୁ ସଂଘର୍ଷ କରି ଆମେ ଯାଇଥିଲୁ। ଛେଳି ସିଆଡ଼େ ହେଲା ମେ ଛାଡ଼, ଆଗକୁ ବଢ଼ିଆ। ସିଏ କହୁଛି ତୁ କବେ, ମୁଁ ବି ମେ ହେଉଛି। ଆମ ଘର ପାଖରେ ଆସି ଆମେ ପହଞ୍ଚିଗଲୁ। ଚାଲନ୍ତୁ। ଆମେ କୁନୁ ଠାରୁ ନେଇକି ଯାଇଥିଲୁ ପଇସା ମାଗିକି, ଏବେ ସିଏ ଶାଢ଼ୀ ଧରି ମାଗୁଛି। ମାଗ ମାଗ ମାଗ, ତା ପାଇଁ ଟିକେ ଆଣି
ତୋ ପାଇଁ କ'ଣ ଆଣିଛୁ ତୁ ଆଗ ଦେଖିଲୁନୁ, ଖାଇ ବସିଲୁନୁ।
କ'ଣ ଗୋଟେ କାନଫୁଲ ଆଣିଥିବୁ ଆଉ ନୁହଁ?
କୁହ।
ବିରିୟାନୀ ତ ଆଣିଥିବ।
ବିରିୟାନୀ ଆଉ ଗୋଟେ ଜିନିଷ ଆଣିଛୁ।
ବିରିୟାନୀ, ବିରିୟାନୀ, ଭାଇ ସାହେବ ଖାଇବେ।
କାନ ଫୁଲ ହଳେ, ନାକ ଫୁଲ ହଳେ ତୋ ପାଇଁ ଆଣିଛୁ।
ବିରିୟାନୀ। ଆଜି ଗୋଟେ ହାର ଆଇଛି କୁନୁ କେଣ୍ଟୁରା, ଆଜି ଗୋଟେ ହାର ଆଇଛି।
ସେଇଆ କହିକି ଫଳଛା।
ଏ ବିରିୟାନୀ ନାଇଁ କଣ?
ଆଁ?
ଏ ବିରିୟାନୀ ନା ଖାଲି ଭାତ?
ସେଦିନ ଭଳିଆ ହେଇନି ଲୋ ଜମା। ପନିପରିବା ନାହିଁ, ଟିକେ ଟିକେ ରେଟ୍ ହେଇଛି ବୋଲି ପକଉନାହାନ୍ତି। ଜମା ଭଲ ଲାଗିଲାନି। ଆମେ ଗୋଟାଏ ଆଇଲୁ, ସତରେ ବା ଦି ଜଣ ଖାଇଲୁ।
ଆରେ ଖାଇଯା, ଖାଇଲା ବୋଲା ହେଇଛୁ ଯଦି ଯା, ବିରିୟାନୀ ଖାଇଯା ରେ।
ମୁଁ ପୁରା ଖାଇଦେବି ବା। ତୁ କଣ ଜାଣିନୁ?
ଖାଇଦେ ଖାଇଦେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ପୁଅରେ ଏତେ କଷ୍ଟ କରି ବିରିୟାନୀ ତୋ ପାଇଁ ଆଣି ଖାଇଛି, ମୋ ଗୋଡ଼ ଟିକେ ମୋଡ଼ି ଦବୁ।
ଏତେ
ଏତେ କଷ୍ଟ କରି ଯୋଉ ମାଗିକି ମୋଠୁ 5 ଟଙ୍କାଟା ନେଇଥିଲା।
5 ଟଙ୍କା ନେଲେ କଣ ଅଛି, ଯୋଉ ଗୋଡ଼ ବିନ୍ଧା।
ହଁ, ଚାଲି ଚାଲି ଗଲୁ, ଚାଲି ଚାଲି ଆଇଲୁ, କହୁନୁ ସେ କଥା। ଦେଖ, ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ। ବୋଉ ଆଣିଲା ଗୋଟେ ବ୍ରତ। ଆମ କୁନୁ ଆଣିଲା ଭେସଲେଟ୍। ଦେଖେ ଦେଖେ, ରାକ୍ଷୀ ପୁନେଇକି 10 ଥର ଦେଇପାରିବିନି ବୋଲି ଗୋଟାଏ ଥର ଏକାଥର ଦେଇଦେଉଛି।
କୋଉଠି ଖେଳିଲା ବେଳେ ସେମିତି ଗଳି ପଡ଼ିବ କିଏ ଜାଣିଲା।
ସେଥିପାଇଁ ଦେଇଦେ। ତୁ ଏବେଠାରୁ ଏମିତି କହିଲୁ ମାନେ ମୋ ହାତରେ ନଗେଇଦେ।
କରି ଛାଡ଼େ, ତୋର କ'ଣ ହେଇଯିବ ତମେ।
ସମସ୍ତଙ୍କ ମନ ଖୁସି, ସେଥିପାଇଁ ମୋ ବାପା ମନ ଖୁସି କରିବା ପାଇଁ ନେଇଯାଇଛି ଗୋଟେ ମୁଦି। କୁଆଡ଼େ ପଳେଇଛି ସେ? ଏଇ ମୋ ବାପା ମନ ଖୁସି କରିବା ପାଇଁ ଗୋଟେ ମୁଦି ଆଣିଛି।